ସମ୍ବାଦ ପଢୁଛନ୍ତି ଚନ୍ଦନ ଘୋଷ। ମୁଖ୍ୟ ସମ୍ବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଇରୋଠାରେ ତାଙ୍କର ଇଜିପ୍ଟ ପ୍ରତିପକ୍ଷ ମସ୍ତାଫା ମାଡବୋଲିଙ୍କ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗତକାଲି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ମଣିପୁର ସମସ୍ୟାର ସମାଧାନ ଲାଗି କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ଦୋହରାଇଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କୋଭିଡ୍ ବୁଷ୍ଟର ଭ୍ୟାକ୍ସିନ୍ ଜେମୋଭାକ୍ ଓଏମ୍ ଆସନ୍ତାକାଲିଠାରୁ ଉପଲବ୍ଧ ହେବ। କେନ୍ଦ୍ର ସରକାର ଗତ 9 ବର୍ଷ ଧରି ଦେଶକୁ ଏକ ଦୁର୍ନୀତିମୁକ୍ତ ଶାସନ ଦେଇଛନ୍ତି ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର କହିଛନ୍ତି। ଏବଂ ଭାରତ ଦକ୍ଷିଣ ଏସୀୟ ଫୁଟବଲ ଚାମ୍ପିୟନସିପ୍ ସାଫ୍ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କାଇରୋଠାରେ ତାଙ୍କର ଇଜିପ୍ଟ ପ୍ରତିପକ୍ଷ ମସ୍ତାଫା ମାଡବୋଲିଙ୍କ ସହ ଏକ ଗୋଲଟେବୁଲ ବୈଠକରେ ଯୋଗଦେଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ବୈଠକରେ ଇଜିପ୍ଟର 7 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ ବାଣିଜ୍ୟ ଓ ପୁଞ୍ଜିନିବେଶ, ଅକ୍ଷୟ ଶକ୍ତି, ସବୁଜ ହାଇଡ୍ରୋଜେନ୍, ବୈଷୟିକ ଜ୍ଞାନକୌଶଳ, ଡିଜିଟାଲ୍ ପ୍ଲାଟଫର୍ମ ଓ ଔଷଧ କ୍ଷେତ୍ରରେ ଅଧିକ ସହଯୋଗ ଏବଂ ଦୁଇ ଦେଶ ମଧ୍ୟରେ ଜନସମ୍ପର୍କକୁ କିଭଳି ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ଅବସରରେ ଇଜିପ୍ଟ ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସର୍ଗୀକୃତ ଉଚ୍ଚସ୍ତରୀୟ ଭାରତ ୟୁନିଟ୍ ଗଠନ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ସେଠାକାର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତକାଲି ଶ୍ରୀ ମୋଦି ତାଙ୍କର ଯୁକ୍ତରାଷ୍ଟ୍ର ଆମେରିକାର ସଫଳ ଗସ୍ତ ଶେଷ କରି ଇଜିପ୍ଟର ରାଜଧାନୀ କାଇରୋଠାରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ପ୍ରଧାନମନ୍ତ୍ରୀ ମୁସ୍ତାଫା ମାଡବୋଲି ସ୍ୱାଗତ କରିଥିଲେ। ଏହାଛଡ଼ା ଶ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା। ପରେ ସେଠାରେ ବସବାସ କରୁଥିବା ଭାରତୀୟ ବଂଶୋଦ୍ଭବଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଇଜିପ୍ଟ ଗସ୍ତ ସମ୍ପର୍କରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କର ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଅଧିକ ସଶକ୍ତ କରିବ ବୋଲି ବିଶ୍ୱାସ ରହିଛି। ଇଜିପ୍ଟର କେତେକ ଜନସାଧାରଣ ଭାରତୀୟ ପୋଷାକ ପରିଧାନ କରି ତାଙ୍କୁ ସ୍ୱାଗତ କରିବା ଘଟଣା ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସହଯୋଗକୁ ଅଧିକ ସୁଦୃଢ଼ କରିଛି ବୋଲି ସେ କହିଛନ୍ତି। ତାଙ୍କ ଗସ୍ତର ପ୍ରଥମ ଦିନରେ ସେ ଇଜିପ୍ଟର ଗ୍ରାଣ୍ଡ ମୁଫ୍ତିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସେ ଉଲ୍ଲେଖ କରିଛନ୍ତି। ତାଙ୍କ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ଅଲ୍ ହାକିମ୍ ମସଜିଦ୍ ଓ ହେଲିଓପୁଲିସ୍ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀ ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତେ ଏଲ୍ ସିସିଙ୍କ ସହିତ ଏକ ପ୍ରତିନିଧିସ୍ତରୀୟ ଆଲୋଚନା କରିବେ। ଏହି ଅବସରରେ ଦୁଇ ଦେଶ ମଧ୍ୟରେ କେତେଗୁଡ଼ିଏ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ ବୋଲି ସେ ସୂଚନା ଦେଇଛନ୍ତି। ଆମ ସମ୍ବାଦଦାତା ଜଣାଇଛନ୍ତି, 1997 ମସିହା ପରଠାରୁ ଏହା ହେଉଛି ଇଜିପ୍ଟକୁ ଭାରତର ଜଣେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ସରକାରୀ ଗସ୍ତ। ଇଜିପ୍ଟର ରାଷ୍ଟ୍ରପତି ଆବଦେଲ ଫତେ ଏଲ୍ ସିସି ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ମୁଖ୍ୟ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କର ଏହି ଗସ୍ତ ସମୟରେ ଭାରତ ଓ ଇଜିପ୍ଟର ଭାଗିଦାରୀକୁ ରଣନୈତିକ ଭାଗିଦାରୀ ରୂପେ ଉଲ୍ଲେଖ କରାଯାଇଥିଲା। ଇଜିପ୍ଟର ରାଷ୍ଟ୍ରପତିଙ୍କର ଏହି ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ମନ୍ତ୍ରିସ୍ତରୀୟ ଅନେକଗୁଡ଼ିଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଇତିମଧ୍ୟରେ ଇଜିପ୍ଟ ଗସ୍ତ କରି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ଦିଗରେ ସେଠାକାର ନେତୃବୃନ୍ଦଙ୍କ ସହ ଆଲୋଚନା କରିଛନ୍ତି। ସେହିଭଳି ଇଜିପ୍ଟର ମଧ୍ୟ କେତେଜଣ ମନ୍ତ୍ରୀ ଭାରତ ଗସ୍ତ କରି ଦୁଇ ଦେଶ ମଧ୍ୟରେ ସହଯୋଗକୁ ଅଧିକ ସଶକ୍ତ କରିବା ଦିଗରେ ଅନୁରୂପ ପ୍ରଚେଷ୍ଟା ଜାରି ରଖିଥିଲେ। ଏହାଛଡ଼ା ଭାରତର ଜି-20 ଅଧ୍ୟକ୍ଷତା ସମୟରେ ଇଜିପ୍ଟକୁ ଏକ ସ୍ୱତନ୍ତ୍ର ଅତିଥି ରୂପେ ନିମନ୍ତ୍ରଣ କରାଯାଇଛି ବୋଲି ଆମ ସମ୍ବାଦଦାତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଜିପ୍ଟ ଗସ୍ତ ଅବସରରେ କାଇରୋଠାରେ ସେ ଦୁଇ ଜଣ ବିଶିଷ୍ଟ ଯୁବ ଯୋଗ ପ୍ରଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଦୁଇ ପ୍ରଶିକ୍ଷକ ହେଲେ ରିମ୍ ଜାବାକ୍ ଓ ନାଦା ଆଦେଲ। ଯୋଗ ପ୍ରତି ଏହି ଦୁଇ ପ୍ରଶିକ୍ଷକଙ୍କର ପ୍ରତିଶ୍ରୁତିବଦ୍ଧତାକୁ ଶ୍ରୀ ମୋଦି ପ୍ରଶଂସା କରିଛନ୍ତି। ଏଥିଲାଗି ସେମାନଙ୍କୁ ଉତ୍ସାହିତ କରିବା ସହ ଭାରତ ଆସିବା ଲାଗି ନିମନ୍ତ୍ରଣ କରିଛନ୍ତି। ସେହିଭଳି ଇଜିପ୍ଟରେ ମଧ୍ୟ ଯୋଗ ପ୍ରତି ସ୍ଥାନୀୟ ଜନସାଧାରଣଙ୍କର ପ୍ରବଳ ଉତ୍ସାହ ରହିଥିବା ସମ୍ପର୍କରେ ସେମାନେ ଶ୍ରୀ ମୋଦିଙ୍କୁ ଅବଗତ କରାଇଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗତକାଲି ନୂଆଦିଲ୍ଲୀଠାରେ ମଣିପୁରର ସଦ୍ୟତମ ସ୍ଥିତି ଉପରେ ଆଲୋଚନା କରିବା ଲାଗି ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବୈଠକରେ ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ମଣିପୁରର ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଦିନରୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଏହି ସମସ୍ୟାର ସମାଧାନ ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆବଶ୍ୟକ ପରାମର୍ଶ ଦେଉଛନ୍ତି।
ମିଳିତ ଭାବେ ମଣିପୁର ସମସ୍ୟାର ସମାଧାନ ଲାଗି କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ କହିବା ସହ ଅଧିକ ଜୀବନହାନି ଯେଭଳି ନ ଘଟେ ସେଥିପ୍ରତି ମଧ୍ୟ ପ୍ରାଥମିକତା ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଶ୍ରୀ ଶାହା କହିଛନ୍ତି, ଗତ 13 ତାରିଖ ପରଠାରୁ ମଣିପୁରରେ ପରିସ୍ଥିତି କ୍ରମଶଃ ସ୍ୱାଭାବିକ ହେବାରେ ଲାଗିଛି। ଲୁଟ୍ ହୋଇଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟରୁ ଏପର୍ଯ୍ୟନ୍ତ ପ୍ରାୟ 1800ଟି ଅସ୍ତ୍ରଶସ୍ତ୍ର ସରକାରଙ୍କ ନିକଟରେ ସମର୍ପଣ କରାଯାଇଛି। ସେହିଭଳି ସେଠାରେ ଜନସାଧାରଣଙ୍କୁ ଉତ୍ତମ ମାନର ସ୍ୱାସ୍ଥ୍ୟସେବା ଯୋଗାଇଦେବା ଉଦ୍ଦେଶ୍ୟରେ ଔଷଧ ଏବଂ ଅନ୍ୟାନ୍ୟ ଆବଶ୍ୟକ ସରଞ୍ଜାମ ସହିତ 20ଟି ଡାକ୍ତରୀ ଦଳ ପଠାଯାଇଛି ବୋଲି ଶ୍ରୀ ଶାହା କହିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଇତିମଧ୍ୟରେ ମିଆଁମାର ଓ ମଣିପୁର ସୀମାର 10 କିଲୋମିଟର ଦୀର୍ଘ ପଥରେ ତାରବାଡ଼ ଲଗାଯିବା କାର୍ଯ୍ୟ ଶେଷ ହୋଇଛି। ଆଉ 80 କିଲୋମିଟର ସୀମା ପଥରେ ତାରବାଡ଼ ଲଗାଇବା କାର୍ଯ୍ୟ ଲାଗି ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏହାଛଡ଼ା ଅନ୍ୟାନ୍ୟ ସୀମାପଥଗୁଡ଼ିକର ସର୍ଭେ କାର୍ଯ୍ୟ ଚାଲୁ ରହିଛି ବୋଲି ଶ୍ରୀ ଶାହା କହିଛନ୍ତି। ମଣିପୁରରେ ପରିସ୍ଥିତି ସ୍ୱାଭାବିକ ସ୍ଥିତିକୁ ଆଣିବା ସହ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଯେତେ ଶୀଘ୍ର ସମ୍ଭବ ଶାନ୍ତି ଓ ବିଶ୍ୱାସ ଫେରାଇ ଆଣିବା ଦିଗରେ ସମସ୍ତ ରାଜନୈତିକ ଦଳର ସହଯୋଗକୁ ସ୍ୱରାଷ୍ଟ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି। ମଣିପୁର ସମସ୍ୟାର ସମାଧାନ ଲାଗି ସୁଚିନ୍ତିତ ମତାମତ ଦେଇଥିବା ଯୋଗୁଁ ସେ ସବୁ ରାଜନୈତିକ ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଇଛନ୍ତି। ବୈଠକ ପରେ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇ ବିଜେପି ନେତା ସମ୍ବିତ ପାତ୍ର କହିଛନ୍ତି, ବୈଠକରେ ମଣିପୁର ସ୍ଥିତି ସମ୍ପର୍କରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରେଜେଣ୍ଟେସନ ଦିଆଯିବା ସହ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ଦିଗରେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥିଲା। ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ମଣିପୁର ସମସ୍ୟା ପ୍ରତି ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି ବୋଲି ଶ୍ରୀ ପାତ୍ର କହିଛନ୍ତି। ଏହି ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା, ଟିଏମ୍ସି ନେତା ଡେରେକ୍ ଓବ୍ରିଏନ୍, ଶିବସେନା ନେତା ପ୍ରିୟଙ୍କା ଚତୁର୍ବେଦୀ, ଆର୍ଜେଡିର ମନୋଜ କୁମାର ଝା ଏବଂ ସିପିଆଇଏମ୍ ସାଂସଦ ଜଙ୍ଗ ବ୍ରିଟାନ୍ସଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏମ୍ଆର୍ଏନ୍ଏ ଭିତ୍ତିକ କୋଭିଡ୍ ବୁଷ୍ଟର ଭ୍ୟାକ୍ସିନ୍ ଜେମୋଭାକ୍ ଓଏମ୍କୁ ନୂଆଦିଲ୍ଲୀଠାରେ ଶୁଭାରମ୍ଭ କରିଛନ୍ତି। ଏହି ପ୍ରତିଷେଧକ ଟିକା ଭାରତରେ ପ୍ରସ୍ତୁତ କରାଯାଇଥିବା ପ୍ରଥମ କୋଭିଡ୍-19 ବୁଷ୍ଟର ପ୍ରତିଷେଧକ ଟିକା, ଯାହାକି ଅଧିକ ମାତ୍ରାରେ ସଂକ୍ରମିତ ଓମିକ୍ରନ୍ ଭୂତାଣୁକୁ ପ୍ରତିରୋଧ କରିବାରେ ସମର୍ଥ। ଏହି ପ୍ରତିଷେଧକ ଟିକା ଆସନ୍ତାକାଲିଠାରୁ ଉପଲବ୍ଧ ହେବ। ଏହାର ମୂଲ୍ୟ ଡୋଜ୍ ପ୍ରତି 2292 ଟଙ୍କା ରଖାଯାଇଛି। ଯେଉଁମାନେ କୋଭିଡ୍ ପ୍ରତିଷେଧକ ଟିକା କୋଭାକ୍ସିନ୍ କିମ୍ବା କୋଭିସିଲ୍ଡର ଦୁଇଟି ଡୋଜ୍ ନେଇସାରିଛନ୍ତି, ସେମାନଙ୍କୁ ଏହି ଟିକା ବୁଷ୍ଟର ଡୋଜ୍ ଆକାରରେ ଦିଆଯାଇପାରିବ। ଏହି ଅବସରରେ ଡକ୍ଟର ସିଂ କହିଛନ୍ତି, ସରକାର ସର୍ବଦା ପ୍ରଯୁକ୍ତି ସହାୟତା ଭିତ୍ତିକ ସୃଜନଶୀଳତାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଗଠନ ଦିଗରେ ଏକ ଉପଯୁକ୍ତ ମଞ୍ଚ। ସେ ପୁଣି କହିଛନ୍ତି, ଭବିଷ୍ୟତ ପାଇଁ ପ୍ରସ୍ତୁତ ଏହି ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ସ୍ୱଳ୍ପ ସମୟ ମଧ୍ୟରେ ଅନ୍ୟ ପ୍ରତିଷେଧକ ଟିକାଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ମହାମାରୀ ନିରାକରଣ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ସଠିକ୍ ସମୟରେ ପୁଞ୍ଜି ବିନିଯୋଗ ଏକ ଶକ୍ତିଶାଳୀ ଉଦ୍ୟୋଗ ସୃଷ୍ଟି ହେବା ସହ ଏକ ଷ୍ଟାର୍ଟଅପ୍ ଇକୋସିଷ୍ଟମ ତିଆରି ହୋଇପାରିଛି। ଏହି ପ୍ରତିଷେଧକ ଟିକାକୁ 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରାରେ ଷ୍ଟୋର କରି ରଖାଯାଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଗତ 9 ବର୍ଷ ଧରି ଦେଶକୁ ଏକ ଦୁର୍ନୀତିମୁକ୍ତ ଶାସନ ଦେଇଛନ୍ତି ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର କହିଛନ୍ତି। ଗତକାଲି ହରିୟାଣାର ପାନିପଥଠାରେ ଏକ ଜନସଭାକୁ ସମ୍ବୋଧିତ କରି ସେ ଏହା କହିଛନ୍ତି। ଶ୍ରୀ ଠାକୁର କହିଛନ୍ତି, ଏହି ଶାସନ କାଳରେ କେନ୍ଦ୍ର ସରକାର 3.5 କୋଟି ପକ୍କା ଘର, ଗରିବ ମହିଳାମାନଙ୍କୁ ଏଲ୍ପିଜି ସିଲିଣ୍ଡର ଓ ଜନସାଧାରଣଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇଛନ୍ତି। ସେହିଭଳି ଜନଧନ ଆକାଉଣ୍ଟ ମାଧ୍ୟମରେ ବହୁ ହିତାଧିକାରୀ ଉପକୃତ ହେବା ସହ ବିଭିନ୍ନ କେନ୍ଦ୍ରୀୟ ଜନକଲ୍ୟାଣକାରୀ ଯୋଜନାର ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଇପାରିବାର ସୁବିଧା ସରକାର ଉପଲବ୍ଧ କରାଇଛନ୍ତି ବୋଲି ଶ୍ରୀ ଠାକୁର କହିଛନ୍ତି। ଶ୍ରୀ ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ବିଭିନ୍ନ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ଲାଗି ବର୍ତ୍ତମାନ ସମଗ୍ର ବିଶ୍ୱ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା କରୁଛନ୍ତି ବୋଲି ଶ୍ରୀ ଠାକୁର କହିଛନ୍ତି। ବେଙ୍ଗାଲୁରୁଠାରେ ଚାଲିଥିବା ଦକ୍ଷିଣ ଏସୀୟ ଫୁଟବଲ ଚାମ୍ପିୟନସିପ୍ ସାଫ୍ ଟୁର୍ଣ୍ଣାମେଣ୍ଟରେ ଭାରତ ନେପାଳକୁ 2-0 ଗୋଲ୍ରେ ପରାସ୍ତ କରି ସେମିଫାଇନାଲ୍ରେ ପ୍ରବେଶ କରିଛି। ଭାରତ ଦୁଇଟି ବିଜୟରେ 6 ପଏଣ୍ଟ ପାଇ କୁଏତ ସହ ଗ୍ରୁପ୍ ଏରୁ ସେମିଫାଇନାଲ୍ରେ ପ୍ରବେଶ କରିଛି। ଆଜି ଅପରାହ୍ନ 3ଟା 30 ମିନିଟ୍ରେ ବାଂଲାଦେଶ ସହ ମାଳଦ୍ୱୀପର ଏବଂ ରାତି 7ଟା 30 ମିନିଟ୍ରେ ଲେବାନନ ସହ ଭୁଟାନର ମୁକାବିଲା ହେବ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି।